ଖୋର୍ଦ୍ଧା ଗୁରୁଜଙ୍ଗ ସରସ୍ବତୀ ଶିଶୁ ମନ୍ଦିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ସମରେନ୍ଦ୍ର ନାଥ ଶତପଥୀ ଅତିଥିମାନଙ୍କ ପରିଚୟ ଓ ସ୍ୱାଗତ ଭାଷଣ ପରେ ପ୍ରଧାନ ଆଚାର୍ଯ୍ୟ ଦୁଷ୍ମନ୍ତ କୁମାର ସୁବୁଦ୍ଧି ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥି ରୂପେ ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବ, ମୁଖ୍ୟବକ୍ତା ଶ୍ରୀନିବାସ ମାନସିଂ, ଭୁବନେଶ୍ୱର ମହାନଗର ସଂଘ ଚାଳକ ତଥା ବିଜେପି ନେତା ନିକୁଞ୍ଜ କିଶୋର ପଟ୍ଟନାୟକ, ବିଜେପିର କାଉନସିଲର ଲୀନାରାଣୀ ସ୍ୱାଇଁ ପ୍ରମୁଖ ଯୋଗଦେଇ ପ୍ରଥମେ ମହାପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଧାୟକ ଶ୍ରୀ ଜଗଦେବ କହିଥିଲେ, ଗୁରୁଜଙ୍ଗର ଏ ସରସ୍ୱତୀ ଶିଶୁ ମନ୍ଦିର କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ପୁରୁଣା ପରମ୍ପରା, ପୂର୍ବକାଳର ଗୁରୁକୁଳ ଆଧ୍ୟାତ୍ମିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିବାରୁ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ଆଗ୍ରହ ବଢ଼ିଛି ବୋଲି ବିଧାୟକ କହିଥିଲେ। ପରେ ବିଦ୍ୟାଳୟର କ୍ରୀଡ଼ା ଓ ନୃତ୍ୟ, ସଙ୍ଗୀତ ଓ ଅନ୍ୟାନ୍ୟ କ୍ଷେତ୍ରରେ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା ବେଳେ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ କମିଟିର ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ବାର୍ଷିକ ଉତ୍ସବ ପିଲାମାନେ ଭାରି ଉତ୍ସାହିତ ଅଛନ୍ତି। ସେମାନଙ୍କର ଦେବତୁଲ୍ୟ ଅଭିଭାବକମାନେ ମଧ୍ୟ ଆସିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ସେମାନଙ୍କର ପ୍ରତିଭାର ବିକଶିତ ପାଇଁ ସେମାନଙ୍କୁ ପୁରସ୍କୃତ କରାଗଲା ଏବଂ ମୋର ସୌଭାଗ୍ୟ, ସେମାନେ ମୋତେ ଆଜି ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ ଏବଂ ସେମାନଙ୍କ ସହିତ ମିଶିବାର ସୁଯୋଗ ପାଇଲି। ମୁଁ ଆଶା କରୁଛି ସରସ୍ୱତୀ ଶିଶୁ ମନ୍ଦିର ଏକ ରାଷ୍ଟ୍ର ନିର୍ମାଣର ଗୋଟିଏ ମାଇଲଖୁଣ୍ଟ ସାଜିବ, ଏତିକି ଆଶା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ।
ଶ୍ରୀଧର ବେହେରା, ମୁଁ ଗୁରୁଜଙ୍ଗ ସରସ୍ବତୀ ଶିଶୁ ମନ୍ଦିରର ସଭାପତି। ଆଜିର ଏ ବାର୍ଷିକ 22ତମ ବାର୍ଷିକ ଉତ୍ସବରେ ମୁଁ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଏଠି ଉପସ୍ଥିତ ରହିଅଛି। ମୋ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ମୁଁ ମଞ୍ଚାସୀନ ନ ହୋଇଥିବା ସେଥିପାଇଁ ମୁଁ କ୍ଷମା ମାଗୁଛି। ମୁଁ ଉପସ୍ଥିତ ହୋଇପାରିଲି ନାହିଁ, ମଞ୍ଚାସୀନ ହୋଇପାରିଲି ନାହିଁ ମୋର ଅସୁସ୍ଥ ଅବସ୍ଥା ଯୋଗୁଁ। କିନ୍ତୁ ମୋତେ ଏଇ ଯେଉଁ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା, ଅଭିଭାବକ ଅଭିମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ଟାଣି ଆଣିଛି ଏବଂ ସେମାନଙ୍କର ସହଯୋଗ କରିବା ପାଇଁ ମୁଁ ଆଜି ଘରେ ରହିପାରିନାହିଁ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ବିଦ୍ୟାଳୟ ତରଫରୁ। ଏମିତି ପ୍ରତିବର୍ଷ ଏମିତି ବାର୍ଷିକ ବିବରଣୀ ଉତ୍ସବ ପାଳନ କରାଯାଉ ଆଉ ମୁଁ ଏମିତି ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ଏଇ ଜନସମୁଦ୍ର ଯେଉଁ ଅଛନ୍ତି, ପିଲାମାନେ ଅଛନ୍ତି, ଆଜି ଦେଖୁଛନ୍ତି କେତେ ଲୋକାରଣ୍ୟ, ସମସ୍ତ ଅଭିଭାବକ ଅଭିଭାବିକା ଆଉ ଆମର ମୁଖ୍ୟ ଅତିଥି ଯେ ପ୍ରଶାନ୍ତ କୁମାର ଜଗଦେବ, ଯିଏ ଆମର ବିଧାୟକ, ସେ ମଧ୍ୟ ଆମକୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
କିଛି କିଛି।